ଗ୍ରାମୀଣ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ କେନ୍ଦ୍ରମାନ ଖୋଲାଯାଇଛି। ଜେକେସି ଷ୍ଟୋର ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର 255 ଗୋଟି ପଞ୍ଚାୟତରେ 165 ଗୋଟି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ବିକ୍ରୟ କେନ୍ଦ୍ରରେ ପ୍ରତ୍ୟେକ ସାମଗ୍ରୀ ଉପରେ 30ରୁ 40% ରିହାତି ମିଳିପାରିବ। ତେବେ ଗ୍ରାମାଞ୍ଚଳର ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଗୁଣାତ୍ମକ ସାମଗ୍ରୀ ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। ରାଜ୍ୟର 7856 ଗୋଟି ଗ୍ରାମ ପଞ୍ଚାୟତରେ ପ୍ରାୟ 4000 ଷ୍ଟୋର ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିବ ବୋଲି କୁହାଯାଇଛି। ଅନୁଷ୍ଠାନର ସିଇଓ ଚିତ୍ତରଞ୍ଜନ ସାମଲ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଭାରିଗଦା ଗ୍ରାମ ପଞ୍ଚାୟତର ଫନି କ୍ଷତିଗ୍ରସ୍ତ 200 ଜଣ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇଛି। ଭାରିଗଦା ସରପଞ୍ଚ, ରାଜକନିକା ବ୍ଲକ ଅଧ୍ୟକ୍ଷ ଏବଂ କୃଷି ଉଦ୍ୟାନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ସ୍ୱରୂପ କୁମାର ରାୟ, ଉଦ୍ୟାନ କୃଷି ସମ୍ପ୍ରସାରଣ ଅଧିକାରୀ, ରାଜକନିକା।
ସାର୍, ଆଜି ଯେଉଁ ଭାରିଗଦା ପଞ୍ଚାୟତରେ ଯେଉଁ ମଞ୍ଜି ବଣ୍ଟନ ହେଉଥିଲା, ଆଉ ସାର୍, ଏ ବିଷୟରେ କ'ଣ କହିବେ?
ଫନିରେ ଯେଉଁ ଚାଷୀମାନଙ୍କର କ୍ଷତି ହେଇଥିଲା, ତାର ଏକ ଲିଷ୍ଟ ତିଆରି କରାଯାଇଥିଲା ଏବଂ ସେଇ ଫନିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପନିପରିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜରେ ପନିପରିବା ମଞ୍ଜି ବଣ୍ଟନ କରାଗଲା।
ସାର୍, କେତେ ପ୍ୟାକେଟ୍ ବଣ୍ଟନ ହେଇଥିଲା, କେତେ ଲୋକ?
200 ପ୍ୟାକେଟ୍।
କେତେ ଲୋକଙ୍କୁ ସାର୍?
ଗୋଟେ ପ୍ରତି ପରିବାରକୁ ଜଣେ, 200 ପରିବାରକୁ 200 ପ୍ୟାକେଟ୍।
ରାଜକନିକାରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ବେଆଇନ ଭାବେ ଗୋ ଚାଲାଣ। ଦୀର୍ଘଦିନ ଧରି ବେଆଇନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋ ଚାଲାଣ ବୃଦ୍ଧି ପାଇଛି। ଫଳରେ ଅସନ୍ତୋଷ ବୃଦ୍ଧି ପାଇଛି। ବିଶେଷ କରି ଡେରାବିଶ, ଗରଦପୁର, ମହାକାଳପଡ଼ା, ରାଜନଗର ଆଦି ବ୍ଲକ ଅଞ୍ଚଳରେ ଦଲାଲମାନେ ଗ୍ରାମାଞ୍ଚଳ ଲୋକଙ୍କଠାରୁ ଶାଗ ମାଛ ଦରରେ କ୍ରୟ କରି କଲିକତା ଓ ବାଲେଶ୍ୱରରୁ ଆସୁଥିବା ଦଲାଲମାନଙ୍କୁ ବିକ୍ରି କରୁଛନ୍ତି। ଲୁକାୟିତ ଭାବେ ଦଲାଲମାନେ ଗାଁ ଗହଳିରୁ ଛୋଟ ଛୋଟ ବାଛୁରୀ, ଷଣ୍ଢମାନଙ୍କୁ କିଭଳି ଭାବେ ବସ୍ତା ଉପରେ ନଦିଲା ପରି ଅଟୋରେ ନେଉଛନ୍ତି। ପିକଅପ୍ ଭ୍ୟାନ୍ରେ ନିଶା ଇଞ୍ଜେକ୍ସନ୍ ଦେଇ ଅଚେତ ଅବସ୍ଥାରେ ଗାଈ, ବାଛୁରୀ, ବଳଦ ପଶୁମାନଙ୍କୁ ଚୋରା ଚାଲାଣ କରୁଛନ୍ତି। ଏହି ନେଇ ଅଞ୍ଚଳ ବାସିନ୍ଦାମାନେ ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ରାସ୍ତା ପାଇଁ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓଳିଆରୁ ଦେଉଳପଡ଼ା ରାସ୍ତା ସାଜିଛି ମରଣଯନ୍ତା। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ହୋଇପାରିଲା ନାହିଁ ସମସ୍ୟାର ସମାଧାନ। ବିଭାଗୀୟ କଣ୍ଟ୍ରାକ୍ଟରର ଦାୟିତ୍ୱହୀନତା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ହେଉଛନ୍ତି ହୀନସ୍ତା। ସେଥିପାଇଁ ଏହାର ପ୍ରତିବାଦରେ ଓଳିଆ ଗ୍ରାମବାସୀ ଓ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଓରତ ବିଜୟନଗର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ କାଦୁଅ ରାସ୍ତାରେ ତୋଳି ରହିଥିଲେ। ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ତୁରନ୍ତ ସ୍ଥାନୀୟ ତହସିଲଦାର, ମହାକାଳପଡ଼ା ଥାନା ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଲୋଚନାରେ ଏସ୍ଡିଓ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ସହିତ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟ ସରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।